ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଟିକେ ଭଲରେ ନାହିଁ, କାହିଁକି ନା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖାଇ ପାରୁନାହିଁ। ମୋର ଦେହ ଅସୁସ୍ଥତା ସହିତ ମୁଁ ଟିକେ କାମରେ ମଧ୍ୟ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରୁନାହିଁ। ଆଜି କିନ୍ତୁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ମତଦାନର ଶେଷ ପର୍ଯ୍ୟାୟ ଆମ ବାଲେଶ୍ୱର ଜିଲ୍ଲା। ଆଉ ଜୁନ୍ 1 ତାରିଖରେ ମୁଁ ଏବଂ ଝରଣା ଏବଂ ମୋର 103 ବର୍ଷର ଜେଜେମାଙ୍କୁ ଧରି ଆମେ ବାହାରି ଯାଇଥିଲୁ ମତଦାନ ଦେବା ପାଇଁ। ଆଉ ପହଞ୍ଚି ଯାଇଥିଲୁ ଆମର ଚୈତନ୍ୟଦେବ ହାଇସ୍କୁଲରେ ବୁଥ୍ ନମ୍ବର 146ରେ। ମାଙ୍କର ଇଚ୍ଛା ହେଇଥିଲା ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ମଠକୁ ଯିବା ପାଇଁ। ଯେହେତୁ ଆମ ସ୍କୁଲ ପାଖରେ ମଠ, ଆଉ ଆମେ ଜେଜେମାଙ୍କୁ ପହଞ୍ଚି ଯାଇଥିଲୁ ମଠ। ମୋ ଜେଜେମା ସର୍ବପ୍ରଥମେ ମୋ ଜେଜେବାପାଙ୍କର ସମାଧିକୁ କରିଥିଲେ।
ଜେଜେବାପା
ସ୍ୱର୍ଗତ ମଧୁସୂଦନ ପ୍ରଧାନ, ସେ ଜଣେ ଧର୍ମପରାୟଣ ଲୋକ ଥିଲେ ଏବଂ ଜମିଦାର ମଧ୍ୟ ଥିଲେ। ସେ ଲୋକଙ୍କର ବହୁତ ଉପକାର କରୁଥିଲେ ଏବଂ ସେ ଦଶମ ସଂସ୍କାର ମଧ୍ୟ ଧର୍ମ ନେଇଥିଲେ। ଯେହେତୁ ତାଙ୍କୁ ଏଇ ମଠରେ ସମାଧି ଦିଆଯାଇଛି, ତ ସମାଧିରେ ଆମେ ନମସ୍କାର କରି ଆମେ ବାହାରି ଯାଇଥିଲୁ ଚୈତନ୍ୟ ଦେବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମଠ ଭିତରକୁ ପଶିବା ପରେ ସର୍ବପ୍ରଥମେ ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ଦର୍ଶନ ଏତେ ସୁନ୍ଦର ଥିଲା କି ଯେହେତୁ ମୋ ଜେଜେମାଙ୍କ ସହିତ ମୁଁ ଆଜି ମଠକୁ ଦର୍ଶନ ପାଇଁ ଆସିଲି, କାହିଁକିନା ସ୍କୁଲରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସବୁଦିନ ଆମେ ଆସୁଥିଲୁ ମଠକୁ ଦର୍ଶନ କରିବା ପାଇଁ।
ଦର୍ଶନ
ଆଉ ଜେଜେମାଙ୍କ ସହିତ ଛୋଟବେଳେ ତ ଆମେ ବହୁତ ପ୍ରସାଦ ଆସି ଖାଇଛୁ। ଆପଣମାନଙ୍କୁ ମୁଁ ଆଜି ଯେଉଁ ମଠଟି ଦେଖେଇଲି ଆଉ ଚୈତନ୍ୟ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯେଉଁ ଦର୍ଶନ କରେଇଲି, ଇଏ ହେଉଛି ଆମ ବାଘପୁଞ୍ଜିରେ ଥିବା ଶ୍ରୀ ଚୈତନ୍ୟ ଦେବ ମଠ। ଆଉ ଏହି ଚୈତନ୍ୟ ଦେବ ମହାପ୍ରଭୁ ଆମ ଡେମୁରିଆ, ବାଘପୁଞ୍ଜି, ସରିଷା ଗ୍ରାମରେ ପୂଜା ପାଇଥାନ୍ତି। ଆଉ ବିଶେଷ କରି ଆମ ମଠରେ ତ ବହୁତ ଅଲୌକିକ ଘଟଣା ମଧ୍ୟ ଘଟିଛି। ବିଶେଷ କରି ଆମର ଯେଉଁ ଗୋପାଳ ଠାକୁର ଅଛନ୍ତି, ତାଙ୍କର ବହୁତ ଜାହିରା, ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଠାକୁରଙ୍କ ପାଖରେ କିଛି ସମୟ ବସିବା ପରେ ମୋର ଜେଜେମାଙ୍କୁ ଆମର ପୂଜାରୀ ମା ଚିତା କଟେଇ ଦେବା ସହିତ ଆମ ଦୁଇ ଜଣଙ୍କୁ ମଧ୍ୟ ଚିତା କଟେଇ ଦେଇଥିଲେ। ମୁଁ ଆଉ ଝରଣା ଏବଂ ମୋ ଜେଜେମା, ଆମେ ତିନି ଜଣ ଚିତା କଟେଇବା ପରେ ପୁଣି ଥରେ ଠାକୁରଙ୍କୁ ଦର୍ଶନ କରି ବୁଥକୁ ଫେରି ଆସିଥିଲୁ। ଆଉ ବୁଥରେ ପହଞ୍ଚିବା ପରେ ଜେଜେମା ଏବଂ ମୁଁ ଆଉ ଝରଣା ମତଦାନ ଦେବା ପାଇଁ ଆମେ ବୁଥ ଭିତରକୁ ପଶି ଯାଇଥିଲୁ। ଆଉ ବୁଥ ଭିତରକୁ ପଶିବା ପରେ ଆମର ଭୋଟର ଲିଷ୍ଟ ଯାଞ୍ଚ କରିବା ପରେ ପ୍ରିଜାଇଡ଼ିଂ ଅଫିସର ମାନେ ଆମକୁ ଦେଇଥିଲେ ଦୁଇଟି କାଗଜ। ଆଉ ଦୁଇଟି କାଗଜ ଦେବା ପରେ ଆମେ ଲୋକସଭା ଆଉ ବିଧାନସଭାରେ ଭୋଟ ଦେଇଥିଲୁ ନିଜର ମତ ଅନୁସାରେ। ଚାଲନ୍ତୁ ଦେଖିଦେବା ମୋ ଜେଜେମାଙ୍କର କେମିତି ମତଦାନ ଥିଲା।
ଭୋଟ ଦେଲେ କେତେ ଖୁସି?
ଖୁସି ଅଛ? ଭୋଟ ଦେଇ ବହୁତ ଖୁସି। ମୁଁ ରାଧାକୃଷ୍ଣ ପ୍ରଧାନ, ଘର ଡେମୁରିଆ। ହେଉଛନ୍ତି ମୋର ଜେଜେମା। ଶତାୟୁ 103 ବର୍ଷ ଧରିଗଲେଣି, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଜଣାଇ ସେ ଆଜି ମତଦାନ ଦେବା ପାଇଁ ଆଜି ଏ ବୁଥକୁ ଆସିଛନ୍ତି। ଏକ ସମାଜ ପାଇଁ ଏକ ଉଦାହରଣ, ଯେହେତୁ 103 ବର୍ଷ ଭିତରେ, ମାନେ ଶତାୟୁ ହେବା ପରେ ବି ସେ ଆସିଛନ୍ତି ମତଦାନ ଦେବା ପାଇଁ। ଏ ସମାଜ ପାଇଁ ଏକ ଉଦାହରଣ।
ତ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି, ମୋର 103 ବର୍ଷର ଜେଜେମା ମତଦାନ ଉତ୍ସବରେ ଯୋଗ ଦେଇ ଗଣତନ୍ତ୍ର ପ୍ରତି ସମ୍ମାନ ଏବଂ ଅନ୍ୟମାନଙ୍କ ପ୍ରତି ଉଦାହରଣ ସାଜିଲେ। ମୋ ଜେଜେମା ଅଭୟାରାଣୀ ପ୍ରଧାନ ଯେମିତି ଭୋଟ ଦେଲେ, ଆପଣମାନେ ମଧ୍ୟ ଭୋଟ ଦିଅନ୍ତୁ। ମତଦାନ କେବଳ ଆମର ଅଧିକାର ନୁହେଁ, କର୍ତ୍ତବ୍ୟ ମଧ୍ୟ। ସେଥିପାଇଁ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଗଣତନ୍ତ୍ରର ଏହି ମହାପର୍ବର ନିଜକୁ ସାମିଲ କରନ୍ତୁ ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଆପଣଙ୍କ ଭୋଟ ମହତ୍ତ୍ୱପୂର୍ଣ୍ଣ ଅଟେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ ଦେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।